ରାତି 12ଟା ପାଖାପାଖି ମୁଁ ଯେତେବେଳେ ପଇସା ଦେଲି, କହିଲେ, "ସାର୍, ମୁଁ ପଇସା ରିସିଭ୍ କରିବି।"
ରାତି 12 ହେଲାଣି ସାର୍।
ରାତି 12ଟା ପାଖାପାଖି ସେ କହିଲେ, "ମୁଁ ସାର୍ ପଇସା ନେବିନି।" ମୁଁ କହିଲି, "କାହିଁକି ଆପଣ ପଇସା ନେବେନି?" ନା ସାର୍, ମୋ ଗୁରୁର ନାଁ ଦେଇ ଦେଇଛନ୍ତି, ମୁଁ ଆଉ କଣ ପଇସା ନେବି? ମୁଁ କହିଲି, କଣ ଆପଣ ଗୁରୁ? ମୁଁ ତାଙ୍କୁ ପଚାରିଲି, କଣ ଆପଣ ଗୁରୁ ଆପଣଙ୍କ ପାଇଁ ଏମିତି କରିଛନ୍ତି ଯେ ଆପଣ ତାଙ୍କ ପ୍ରତି ଏତେ ପ୍ରେମ, ଏତେ ଗଦଗଦ ହେଇଯାଉଛନ୍ତି? ନା ସାର୍, ତାକୁ ଭାଷାରେ ବର୍ଣ୍ଣନା କରିହେବନି। ମୋର ଅସୁବିଧା ସମୟ ରାତି ଅଧରେ ମୋ ଘରେ ପହଞ୍ଚନ୍ତି, ମୋ ଅଟୋ ଫାଇନାନ୍ସ ଛଡ଼େଇ ନେଲା ବେଳେ ସେ ମୋତେ ଉଦ୍ଧାର କରିଛନ୍ତି। ଆଉ ସବୁ କ୍ଷେତ୍ରରେ, ଥାନାରେ, ପୋଲିସ ଷ୍ଟେସନରେ, ଆପଣଙ୍କର ହସ୍ପିଟାଲରେ, ସବୁ ଜାଗାରେ ମୋତେ ସେ ସାହାଯ୍ୟ କରିଛନ୍ତି। ତେଣୁ ସେ ମୋର ଗୁରୁ, ମୋର ବଡ଼ ଭାଇ ଭଳିଆ। ମୁଁ ତାଙ୍କର ସମ୍ପର୍କ ଯେହେତୁ ଆପଣଙ୍କ ସହିତ ଅଛି, ମୁଁ ପଇସା ନେବି। ମୁଁ ତାଙ୍କ ହାତ ଗୋଡ଼ ଧରି ଜବରଦସ୍ତି ପଇସା ଦେଲି। ଇଏ ହେଉଛି ସେଇ ଲୋକର ଭଲ ପାଇବା। ଯେତେବେଳେ ସେ କାଲି ମତେ କହିଲେ, ଏମିତି ଗୋଟେ ପ୍ରୋଗ୍ରାମ ହବ, ଆପଣ ଆସିବେ, ମୁଁ କହିଲି, ଡେଫିନେଟଲି ଆସିବି। ଗତକାଲି ଥିଲା, ମୁଁ ଯାଇପାରିଲିନି। ମୁଁ ନିଶ୍ଚିତ ଭାବରେ ଆସିବି। ମୋର ଆଜି ପରମ ସୌଭାଗ୍ୟ, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି ଯେ ଆଉ ଥରେ ଆପଣଙ୍କୁ ନମନ କରୁଛି ଭାଇ, ଯେ ଖରା, ବର୍ଷା, ଶୀତ, କାକର, ଝଡ଼ି ଝଞ୍ଜା, କେତେ ଯେ ବିପତ୍ତିରେ ଆପଣ କେତେ ଲୋକଙ୍କର ସାହାଯ୍ୟ କରୁଛନ୍ତି, ତାକୁ କଳ୍ପନା ବି କରିହେବନି, ତାକୁ ପଇସାର ହିସାବ ବି କରିହେବନି। ଆପଣ ଏତେ ଅସୁବିଧା ସତ୍ତ୍ୱେ, ଏତେ ପରିଶ୍ରମ ସତ୍ତ୍ୱେ, ଯୋଉ ଅକ୍ଷୟ ସାର୍ କହୁଥିଲେ, ସଞ୍ଚୟ ଜୀବନରେ ବହୁତ ଜରୁରୀ। ଆପଣଙ୍କର ବୟସ ଅଛି, ଜୀବନ ଅଛି, ଯୌବନ ଅଛି, ଆପଣ ବୟସର ପୁରା ଉପଭୋଗ କରୁଛନ୍ତି। ହାତ ଠିକ କାମ କରୁଛି, ମସ୍ତିଷ୍କ ଠିକ କାମ କରୁଛି, ଗୋଡ଼ ବି ଠିକ କାମ କରୁଛି। ମାସକୁ 30-40 ହଜାର ରୋଜଗାର ଅଛି, 20,000 ରୋଜଗାର ଅଛି, ପରିବାର ଚାଲୁଛି। ଦିନ ଆସିବ, ଆପଣ ବୃଦ୍ଧ ହେବେ, ଆପଣଙ୍କ ସ୍ତ୍ରୀ ବୃଦ୍ଧା ହେବେ, ପିଲା ବାହାରେ ରହିବ। ଆପଣଙ୍କ ବାପା ଟିକେ ପାଠଶାଠ ପଢି ଟିକେ ପାଠ ପଢେଇଥିଲେ ବୋଲି ଆପଣ ଭୁବନେଶ୍ୱର ସହରରେ ରହିଲେ। ଆପଣଙ୍କ ପିଲାକୁ ଆଜି ଆପଣ ଇଂଲିଶ ମିଡିୟମରେ ପାଠ ପଢଉଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢଉଛନ୍ତି। ଆପଣଙ୍କ ପିଲା କୋଉଠି ରହିବ? ବାଙ୍ଗାଲୋର ରହିବ, ଦିଲ୍ଲୀରେ ରହିବ। ତା ଛୁଆ କୋଉଠି ରହିବ? ଆମେରିକାରେ ରହିବ, ସିଙ୍ଗାପୁର ରହିବ, ମାଲେସିଆରେ ରହିବ। ଇଏ ହଉଛି ବିକାଶ ଧାରାରେ ଚାଲୁଛନ୍ତି ଲୋକ। ଆମେ ଯେତେବେଳେ ପାଠ ପଢିବାକୁ ସୁଯୋଗ ମିଳୁନଥିଲା, ସ୍କୁଲ କଲେଜ ନଥିଲା, ଘରଠୁ 20 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, 10 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ସିମେଣ୍ଟ ଜଣି, ସିମେଣ୍ଟର ବ୍ୟାଗ, ପାଦରେ ଚପଲ ନାହିଁ, ସେଇଭଳିଆ ଜାଗାରେ ଆମେ ପାଠ ପଢିକି ଆସୁଥିଲୁ। ଆଜି ଆପଣଙ୍କ ପିଲା ସୁଟ୍ ବୁଟ୍ ପିନ୍ଧି, ଟାଇ ପିନ୍ଧି ଆଜି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢିବାକୁ ଯାଉଛି, କାରଣ ବାପା ପାଖରେ କିଛି ରୋଜଗାର ଅଛି, କିଛି ସାଧନ ରହିଛି। ଭାବନ୍ତୁ, ଦିନେ ଭାବନ୍ତୁ, ଦିନ ଆସିବ ଆପଣଙ୍କ ଏଇ ଜୀବନ ଆଉ ଯୌବନ, ଏଇ ଶରୀର ଆପଣଙ୍କୁ ସାଥ ଦେବନି। ପାଣି ବୋତଲଟା ଦେବ। ଏ ଶରୀର ଆପଣଙ୍କୁ ସାଥ ଦେବନି। ସେତେବେଳେ ଆପଣଙ୍କର ରିଆକ୍ସନ କଣ ହବ? ମୋର ପ୍ରଶ୍ନ ଆପଣ, ଆପଣ କଣ କରିବେ? ଘର ଛାଡି ପଳେଇବେ? ଆଜି ଆପଣ ଯେତେବେଳେ ଯାଉଛନ୍ତି ଯେକୌଣସି ଘରକୁ, ମୁଁ ଆପଣଙ୍କୁ ଉଦାହରଣ ସହିତ ବୁଝିବାକୁ ଚାହେଁ। ମୁଁ ସବୁ ମିଟିଂରେ କୁହେ, ପାଠ ଠାରୁ ସାଠର ଆବଶ୍ୟକତା ପ୍ରବଳ ରହିଛି, ପାଠ ଠାରୁ ସଂସ୍କାରର ଆବଶ୍ୟକତା ପ୍ରବଳ ରହିଛି, ଭଗବାନଙ୍କ ପୂଜା ଠାରୁ ଭଗବାନଙ୍କୁ ପ୍ରେମ କରିବାର ଆବଶ୍ୟକତା ବହୁତ ରହିଛି। କିନ୍ତୁ ଆମେ ଏଠି କଣ କରୁଛେ? ଯଦି ଆମ ଘରେ ପିଲା ପାଠ ପଢୁଛି, ମୋ ଘରକୁ ଯଦି ମୋର ବଡ ଭାଇ ବା ମୋର ଦାଦା ବା ମୋର ଜେଜେବାପା, ମୋ ବାପା ଆସୁଛନ୍ତି, ମୋ ସ୍ତ୍ରୀ କଣ ଇମିଡିଏଟ କହୁଛି? ଜଲ୍ଦି ଜଲ୍ଦି ପଳା ସେ ଘରେ, କବାଟ ବନ୍ଦ କରି ପାଠ ପଢ, ତ କାଲି ପରୀକ୍ଷା ଅଛି। କଣ କରିବୁ ନା 99% ରଖିବୁ, 100%ରୁ 99% ରଖିବୁ। ସେ ବାପା କଣ, ଜେଜେବାପା କଣ, ବୁଢା ବାପା କଣ, ନାନୀ କଣ, କକେଇ କଣ, ସେ ଚିହ୍ନୁନି। ସଂସ୍କାର କଣ ଜାଣୁନି। ସେ ପିଲା ମଣିଷ ହବ? ହବ ଭାବୁଛନ୍ତି ଆପଣ?
ସାର୍ଟିଫିକେଟ ପାଇବ କିନ୍ତୁ।
ସାର୍ଟିଫିକେଟ, ମଣିଷ ସେ ମେସିନ ହେଇଯିବ, ମଣିଷ ହବନି। ମଣିଷ ପଣିଆ ତା ପାଖରେ ମେସିନ ହେଇଯିବ। ମୁଁ କହିଲି ଆପଣ ମେସିନ। ଆଜି ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ପିଲାକୁ ସଠିକ ମାର୍ଗଦର୍ଶନ କରାନ୍ତୁ। ପିଲାକୁ ସଂସ୍କାର ଦେବା ବହୁତ ଜରୁରୀ। ଆମ ସମୟରେ 60% ମାର୍କ ରଖିଲେ ଫାର୍ଷ୍ଟ ଡିଭିଜନ। ଯଦି କିଏ ଫାର୍ଷ୍ଟ ଡିଭିଜନ ମାଟ୍ରିକ ପରୀକ୍ଷାରେ ପାଇଥିବ, ତାକୁ ପାଞ୍ଚଟା ଗାଁ ଲୋକ ଦେଖିବାକୁ ଆସିବେ, ଏବେ ଫାର୍ଷ୍ଟ ଡିଭିଜନ ପାଇଛି। ଆଜି 98% ରଖିବା ପିଲାକୁ କେହି ପଚାରୁନି। CGPA 10, 98, 99, କଣ କରିବ? ଓଡ଼ିଆରେ ପାଠ ବି ପଢି ପାରୁନି, ଓଡ଼ିଆ ପେପର ବି ପଢି ପାରୁନି, ଓଡ଼ିଆରେ ଲେଖି ବି ପାରୁନି। ଜେଜେବାପା, ପିଇସା, ଅପା, ନାନୀର ହିସାବ କଲେ ସେ ବୁଝିପାରିବନି। ରକ୍ତ ସମ୍ପର୍କ ହିସାବ ସେ ବୁଝୁନି। ମୁଁ ଆଶା କରୁଛି, ଆମେ ଯୋଉ କାମର ନିୟୋଜନ କରୁଛେ, ରାତି ଦିନ 24 ଘଣ୍ଟା ଏକାକାର ହିଁ କାମ କରୁଛେ ଆମେ।
ଜୀବନକୁ କେତେ ବାଜି ଲଗେଇ ଆପଣ କାମ କରୁଛନ୍ତି ଭାବନ୍ତୁ। ଆପଣଙ୍କର ଜୀବନ ଲାଇଫ ଅନ୍ ହ୍ୱିଲ୍, ଜୀବନଟା ଚକାରେ ଚାଲୁଛି ଆପଣଙ୍କର, ଲାଇଫ ଅନ୍ ହ୍ୱିଲ୍। ଯଦିଓ ଆମେ ଗାଡ଼ି ଘୋଡ଼ା ଚଲାଉଛୁ, ଆପଣଠୁ ତ କମ ଚଲାଉଛୁ। ଆପଣ ଦିନକୁ 8 ଘଣ୍ଟା 10 ଘଣ୍ଟା ଚଲାଉଛନ୍ତି। ରାଜରାସ୍ତାରେ ଗାଡ଼ି ଗଲେ ଆକ୍ସିଡେଣ୍ଟ ହବ, ରାଜରାସ୍ତାରେ ଗାଡ଼ି ଗଲେ କୋଉଠି ବିପତ୍ତି ଆସିବ, ବିପତ୍ତିକୁ ସାମ୍ନା କରିବ କିଏ, ଆପଣ ନା ମୁଁ? ମେଜର ସାମ୍ନା ଆପଣମାନେ କରୁଛନ୍ତି। ଭାବନ୍ତୁ, ଯଦି ରୋଜଗାରିଆ ପୁଅ ବାପାଠୁ ଚାଲିଯାଏ, ଯଦି ରୋଜଗାରିଆ ସ୍ୱାମୀ ସ୍ତ୍ରୀଠୁ ଚାଲିଯାଏ, ଆପଣଙ୍କ ସ୍ତ୍ରୀକୁ